ଆଜିର ହେଡଲାଇନ୍ସକୁ ଆପଣମାନଙ୍କୁ ସ୍ୱାଗତ। କଂଗ୍ରେସରେ କମ୍ପନ। ସିଡବ୍ଲ୍ୟୁସି ପୂର୍ବରୁ ସୋନିଆଙ୍କୁ ଚିଠି ଲେଖିଲେ 23 ବରିଷ୍ଠ ନେତା। ବ୍ରହ୍ମପୁର ସହରର ସୀମାକୁ କଟକଣା ମୁକ୍ତ କରାଗଲା। ସକାଳ 5ଟାରୁ ରାତି 8ଟା ଯାଏଁ ଦୋକାନ ବଜାର ଖୋଲା ରହିବ। ସୁଶାନ୍ତ ସିଂ ଆତ୍ମହତ୍ୟା ମାମଲା, ଆଜି ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରିପାରେ ସିବିଆଇ। ଗେଷ୍ଟ ହାଉସ୍ରେ ବନ୍ଧୁ ସିଦ୍ଧାର୍ଥ ପିଠାନୀ ଓ ରୋଷେଇଆଙ୍କୁ ଚାଲିଛି ଜେରା। ବାରିପଦା ସହରରେ ଜଙ୍ଗଲୀ ଦନ୍ତା ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ, ପ୍ରବଳ ବର୍ଷାର ସମ୍ଭାବନା। 6ଟି ଜିଲ୍ଲାକୁ yellow warning. Ganjam Bhanjanagar Kular main road petrol pump ନିକଟରେ ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ସୁନା ମୂଲ୍ୟରେ ଆସିଲା ସାମାନ୍ୟ ପରିବର୍ତ୍ତନ। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।